ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ଗଣ୍ଡରପୁରର ନୂତନ ପରିଚାଳନା କମିଟି 2026 ଓ 27 ଗଠନ ହୋଇଯାଇଛି। ଉକ୍ତ ପରିଚାଳନା କମିଟିରେ ସଦସ୍ୟମାନଙ୍କ ମଧ୍ୟରୁ ପୂଜା ରାଉତ, ଆରତୀ ରାଉତ, ଅନ୍ନପୂର୍ଣ୍ଣା ବେହେରା, ସ୍ୱର୍ଣ୍ଣଲତା ସାହୁ, ସୁଜାତା ରାଉତ, ବନିତା ଭୋଇ, ଜୟନ୍ତୀ ଦାସ, ରାନୁ ନାୟକ, ସୁବ୍ରତ ମହାପାତ୍ର, ସୁକାନ୍ତ ରାଉତ, ସୁଶାନ୍ତ ରାଉତ, ଜର୍ମାନୀ ଭୋଇ, ସୁଶାନ୍ତ ପଢ଼ିଆରୀ ଓ ଅକ୍ଷୟ ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ ତ୍ରିବିକ୍ରମ ସେଠୀ, ମୀନାକ୍ଷୀ ବାରିକ, ବରିଷ୍ଠ ଶିକ୍ଷୟିତ୍ରୀ ସୁଲେଖା ଭକତ, ଅଙ୍ଗନବାଡ଼ି କର୍ମୀ କବିତା ପଢ଼ିଆରୀ, ଆଶାକର୍ମୀ ଓ ଆଲୋକ ପଢ଼ିଆରୀ ୱାର୍ଡ଼ ମେମ୍ବର ଉପସ୍ଥିତ ଥିଲେ। ଉକ୍ତ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟଙ୍କ ମଧ୍ୟରୁ ଆରତୀ ରାଉତ ଅଧ୍ୟକ୍ଷା ଚେୟାରମ୍ୟାନ୍ ଭାବେ ଓ ଜୟନ୍ତୀ ଦାସଙ୍କୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ କରାଯାଇଥିଲା। ଆଗାମୀ ଦିନରେ କମିଟିର ନିର୍ବାଚିତ ପ୍ରତିନିଧିମାନେ ବିଦ୍ୟାଳୟ ପାଇଁ ଭଲ କାମ କରିବେ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।